ଗୋଟେ ଜିନିଷ ସାର୍ ସ୍ପଷ୍ଟ ହୋଇପାରୁନି ଯେ ଯୋଉ କୁହାଯାଉଛି ନିରଞ୍ଜନ ସେଠୀଙ୍କ ଭୂମିକା, ଆପଣ କହୁଛନ୍ତି ସେ କ୍ରାଇମ ସିନ୍ ନଥିଲେ। କ୍ରାଇମ ସିନ୍ରେ 5 ଜଣ ଥିଲେ, 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାସରିଛି, 2 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି।
ମୁଁ ଏ କଥା କହି ନାହିଁ କ୍ରାଇମ ସିନ୍ରେ ନଥିଲେ।
କ୍ରାଇମ ସିନ୍ରେ ସାର୍ କିଏ କିଏ?
He has assaulted, he is a conspirator. ତାଙ୍କର ଏଥିରେ ଜଣେ ଷଡ଼ଯନ୍ତ୍ରକାରୀ ଭାବରେ ଏବଂ ମାଡ଼ ମାରିବା ମୋର ଯୋଉ ପ୍ରମାଣ ତାଙ୍କ ବିରୁଦ୍ଧରେ ଆମ ପାଖରେ ଅଛି ସେଇ।
ତାମାନେ ଅପହରଣ କରିବା ପରେ ଭୁବନେଶ୍ୱର ନିଆଯାଇଥିଲା, ଭୁବନେଶ୍ୱର ନିରଞ୍ଜନ ସେଠୀ ହିଁ ତାଙ୍କୁ ମାଡ଼ ମାରୁଥିଲେ।
ଏକା ନିରଞ୍ଜନ ସେଠୀ ନୁହେଁ, ଅନ୍ୟମାନେ ମଧ୍ୟ ମାଡ଼ ମାରିଛନ୍ତି। କିନ୍ତୁ ଭୁବନେଶ୍ୱର ଦୟାଲ ଆଶ୍ରମ ହେଉଛି ଘଟଣାସ୍ଥଳ, ଯୋଉଠିକି ମାଡ଼ ମାରିବା ପରେ ପରେ ହିଁ ତାଙ୍କ ମାନସ ସ୍ୱାଇଁର ମୃତ୍ୟୁ ହେଇଛି।
ନିରଞ୍ଜନ ଗୋଟି ଚଳାଉଥିଲେ ବୋଲି କୁହାଯାଇପାରିବ?
ନାଇଁ, ଆପଣଙ୍କ ଭାଷାରେ କଣ କହିବେ ମୁଁ ଜାଣିନି।
ସାର୍, ଆଉ ଗୋଟେ ବଡ କଥା ହଉଛି, ଯୋଉ ମେମୋରି କାର୍ଡକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି, ଯୋଉ ମେମୋରି କାର୍ଡକୁ ନେଇକି ଏତେ ବଡ ହତ୍ୟାକାଣ୍ଡ ହେଲା, ସେଥିରେ ନିରଞ୍ଜନ ସେଠୀଙ୍କର କଣ ଇଣ୍ଟରେଷ୍ଟ ରହିଛି, ଯୋଉଥିପାଇଁ ପୁରା କ୍ରାଇମ ସିନ୍ରେ ସିଏ ରହିଲେ, ହତ୍ୟା କରିବା ପାଇଁ ଷଡଯନ୍ତ୍ର କଲେ, ସେଥିରେ ନିରଞ୍ଜନ ସେଠୀଙ୍କର କିଛି ଭିଡିଓ ରହିଯାଇଛି କି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମର ତଦନ୍ତ ନ ସରିବ ବା ସେ ଚିପ୍ ଆମର ହସ୍ତଗତ ନ ହେଇପାରିବ, ସେ ପର୍ଯ୍ୟନ୍ତ ଆମେ ସେ ବାବଦରେ କହିପାରିବୁନି। ଆମେ ବର୍ତ୍ତମାନ କନସର୍ନ ଅଛୁ ମାନସ ସ୍ୱାଇଁକୁ ଯେଉଁମାନେ ହତ୍ୟାରେ ସମ୍ପୃକ୍ତ ଥିଲେ, ଯେଉଁମାନେ କିଡନାପରେ ସମ୍ପୃକ୍ତ ଥିଲେ, ଯେଉଁମାନେ ତାଙ୍କ ଶବକୁ ନେଇକରି ସମସ୍ତଙ୍କ ଅଜ୍ଞାତ ସାରରେ ପୋତିବାକୁ ଚେଷ୍ଟା କରିଥିଲେ ବା ପୋତିଥିଲେ, ଆମେ ସେଇମାନଙ୍କୁ ଆମେ ପ୍ରଥମ ପ୍ରାଥମିକତା ଆମର ରହୁଛି ତାଙ୍କ ହତ୍ୟାକାଣ୍ଡ, ତାଙ୍କ ଅପହରଣରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଆମେ।
ମହିଳା ସ୍ୱେଚ୍ଛାସେବୀଙ୍କ କଥା ପଦାକୁ ଆସୁଛି, ତାଙ୍କୁ ଇନଭଲଭମେଣ୍ଟ ତାଙ୍କର କଣ ରହିଥିଲା, ତାଙ୍କୁ ଏଥିରେ ତଦନ୍ତ ପରିସରଭୁକ୍ତ କରାଯିବ କି ମହିଳା ସ୍ୱେଚ୍ଛାସେବୀ?
ନାଇଁ, କୋଉ ମହିଳା ସେ ସ୍ୱେଚ୍ଛାସେବୀ କଥା କହୁଛନ୍ତି ମୁଁ ଜାଣିନାହିଁ। ଆମର ଏ କେସ୍ରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ ତଦନ୍ତ ସେମାନଙ୍କ ବିରୁଦ୍ଧରେ କରୁଛୁ ଏବଂ ଏଇ ତଦନ୍ତରେ ଆଉ ଯାହା ବାହାରିବ, ସେ ଯୋଉମାନଙ୍କ ବିରୁଦ୍ଧରେ ବାହାରିବ।
ଯିଏ ଲୁଚେଇକି ରଖିଥିବେ?
ନିଶ୍ଚିତ ଭାବରେ ଯଦି କିଏ ଲୁଚେଇକି ରଖିଥିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ୱାଣ୍ଟେଡ କରାଯିବ କି ତାଙ୍କୁ?
ସେ ତ ୱାଣ୍ଟେଡ ଅଛନ୍ତି ବର୍ତ୍ତମାନ।
ତାଙ୍କ ପାଇଁ ପୋଷ୍ଟର ମରାଯିବ କି? ୱାଣ୍ଟେଡ ପାଇଁ ପୋଷ୍ଟର ମରାଯିବ?
ଆବଶ୍ୟକ ହେଲେ ସେସବୁ କରିବା।
ବର୍ତ୍ତମାନ ସୁଦ୍ଧା କେତେ ଜଣ ସାର୍ ଫେରାର ଏ ଘଟଣାରେ?
ନାଇଁ, ଦେଖନ୍ତୁ, ଆମ ପାଖରେ ଆମ ଯେତିକି ଲୋକ ସମ୍ପୃକ୍ତ ରହିଛନ୍ତି ବୋଲି ଆମେ ତଦନ୍ତରୁ ଜାଣିଛୁ, ସମସ୍ତଙ୍କୁ ପ୍ରାୟ ଗିରଫ କରିସାରିଲୁଣି। କେବଳ ମୁଖ୍ୟ ଯିଏ ଆସାମୀ ହେଉଛନ୍ତି ଶର୍ମିଷ୍ଠା ରାଉତ, ସେ ଏବଂ ତାଙ୍କର ଆଉ ଜଣେ ମହିଳା ସହଯୋଗୀ, ଏଇ ଦୁଇ ଜଣ ଗିରଫ ହେବାକୁ ବାକି।
ଚିଫ୍ ବାବଦରେ କିଛି କହିଛନ୍ତି ଆପଣଙ୍କୁ? ନିରଞ୍ଜନ ସେଠୀ ଚିଫ୍ ବାବଦରେ ଆପଣଙ୍କୁ କିଛି କହିଛନ୍ତି?
ନାଇଁ, ଦେଖନ୍ତୁ, ଆମେ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି। ଆମେ ସବୁ କଥା ବର୍ତ୍ତମାନ ତଦନ୍ତ ସମୟରେ କହିବାଟା ତଦନ୍ତରେ ବାଧା ସୃଷ୍ଟି କରିବ, କହିବା ଉଚିତ ହବନି।
ଓକେ, ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇ ପାରିବ, ଯୋଉ ନିରଞ୍ଜନ ସେଠୀଙ୍କ କଥା ପଦାକୁ ଆସୁଥିଲା, ଯୋଉ ନିରଞ୍ଜନ ସେଠୀଙ୍କୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଯୋଉ ନିରଞ୍ଜନ ସେଠୀଙ୍କର ସିଡିଆର ଭିତରେ ତାଙ୍କର ନମ୍ବର ଆସିଥିଲା, ଯେମିତି କୁହାଯାଉଥିଲା ହତ୍ୟା ପରେ ଏବଂ ବଡିକୁ ପୋତି ସାରିବା ପରେ ମଧ୍ୟ ଜଣେ ବ୍ୟକ୍ତି ବାରମ୍ବାର ତାଙ୍କ ନମ୍ବରକୁ ଫୋନ କରୁଥିଲେ, ସେ ଥିଲେ ନିରଞ୍ଜନ ସେଠୀ। ଏବଂ ନିରଞ୍ଜନ ସେଠୀଙ୍କ ବାବଦରେ ମଧ୍ୟ ବିଭିନ୍ନ ତଥ୍ୟ ପଦାକୁ ଆସିଥିଲା, କିନ୍ତୁ ସ୍ପଷ୍ଟ ହେଇପାରିନଥିଲା ସେ ନିରଞ୍ଜନ ସେଠୀ ଜଣକ କିଏ ଏବଂ ସେ ନିରଞ୍ଜନ ସେଠୀ ଯିଏ ରହିଛନ୍ତି, ଯିଏକି ଜଣେ କନସ୍ପିରେଟର ବୋଲି ତାଙ୍କୁ କୁହାଯାଉଛି, ସେ କନସ୍ପିରେସି କରିଛନ୍ତି ଏବଂ ତାଙ୍କର କଣ ଏମିତି ଇଣ୍ଟରେଷ୍ଟ ରହିଥିଲା ସେ ଚିପ୍ ପଛରେ ଏବଂ କଣ ପାଇଁ କି ସେ ମେମୋରି ଚିପ୍ ପାଇଁ କି ଜଣେ କ୍ୟାମେରାମ୍ୟାନକୁ ଭଦ୍ରକରୁ ତାଙ୍କୁ ଭୁବନେଶ୍ୱର ନିଆଗଲା, ଭୁବନେଶ୍ୱରରେ ରାତି ତମାମ ତାଙ୍କୁ ସେ ଟର୍ଚର କରାଗଲା ଏବଂ ତାପରେ ତାଙ୍କୁ ନେଇକି ନୟାଗଡ଼ରେ ପୋତି ଦିଆଗଲା। ଜଣେ ଗୋଟେ ଚିପ୍ରେ ଏମିତି କଣ ରହିଥାଇପାରେ ଯୋଉଥିପାଇଁ ନିଜର ସୁପାରି କିଲରକୁ ଲଗେଇ ଜଣେ କ୍ୟାମେରାମ୍ୟାନକୁ ହତ୍ୟା କରାଗଲା ଏବଂ ତାପରେ ଜି ଯା ବାଟରେ ପଳେଇଲେ? ଏବଂ ଯେତେବେଳେ ଯୋଉ ଶର୍ମିଷ୍ଠାକୁ ଖୋଜା ହଉଥିଲା, ସେ ଶର୍ମିଷ୍ଠା ଏବଂ ଝୁନୁ ସେମାନେ ଏଇ ଥାନାକୁ ଆସିଥିଲେ, ତାଙ୍କୁ ପଚରା ଉଚରା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାକୁ ଛାଡ଼ି ଦେଇଥିଲା। ଯୋଉ ଶର୍ମିଷ୍ଠାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି, ସେ ପୋଲିସ ଏଠାରେ ଆସିକି ନିଜର ମତ ରଖିଥିଲା ବା ନିଜର ପ୍ରତିକ୍ରିୟା ରଖିଥିଲା ବା ନିଜର ଷ୍ଟେଟମେଣ୍ଟ ରଖିବା ପରେ ସେ ଫେରାର ହୋଇଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଶର୍ମିଷ୍ଠାକୁ, ଯୋଉ ଝୁନୁ ଭୋଇକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି, ତାକୁ ନିଜେ ଏଇ ପୋଲିସ ହିଁ ଛାଡ଼ି ଦେଇଛି, ଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି।